ଖୋଲିଛି ମାର୍କେଟ ବିଲ୍ଡିଂ, କିନ୍ତୁ ଏଯାଏଁ ଥଇଥାନ ହୋଇପାରୁନାହାନ୍ତି ଉଠା ଦୋକାନୀ। ଉଠା ଦୋକାନୀଙ୍କ ପ୍ରତିଦିନ ଭଙ୍ଗାଯାଉଛି ଦୋକାନ ଗୁଡ଼ିକ। ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ବିଏମ୍ସି ଅଫିସ୍ ଆଗରେ ବାରମ୍ବାର ଧାଇଁ ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି ଏବଂ ଯେଉଁମାନଙ୍କୁ ଦୋକାନ ଦିଆଯାଇଥିଲା ବା ଯେଉଁମାନଙ୍କ ପାଇଁ ସରକାରୀ ସହାୟତା ଦିଆଯାଇଥିଲା, ସେମାନଙ୍କୁ ମଧ୍ୟ ଏଯାଏଁ ଦିଆଯାଇନି। ସରକାରୀ ଅର୍ଥରାଶି ଦେଇଥିଲେ ସରକାର, କୌଣସି ପ୍ରକାର କୋଭିଡ଼ ସହାୟତା ମଧ୍ୟ ଦେଇଥିଲେ, ଟୋକନ ମଧ୍ୟ ବିଜନେସ୍ ପାଇଁ ଦିଆଯାଇଛି, କିନ୍ତୁ ଏହି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଥଇଥାନ ଦିଆଯାଉନି। ତେଣୁ ଏଇ ଯେଉଁ ଉଠା ଦୋକାନୀମାନେ ଆସୁଛନ୍ତି, ସେମାନଙ୍କର କହିବା କଥା, ଯେଉଁମାନେ ଟୋକନ ପାଇଛନ୍ତି ଅଥଚ ମଧ୍ୟ ସେମାନଙ୍କୁ କିଛି ପ୍ରକାରର ସହାୟତା ଦିଆଯାଉ ବା ଦୋକାନୀ କରିବା ପାଇଁ ସୁବିଧା ଦିଆଯାଉ, କିନ୍ତୁ ତାହା ମଧ୍ୟ ସରକାର କରୁନାହାନ୍ତି ବା ବିଏମ୍ସି ତାହା କରୁନି। ବାରମ୍ବାର ଭାଙ୍ଗି ଚାଲିଛି। ଯେଉଁଠି ଯେଉଁଠି ଉଠା ଦୋକାନୀମାନେ ଟିକେ ଦୋକାନ ଦେଇଥିଲେ ବହୁ ବର୍ଷ ଧରି, ସେମାନଙ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଆଉ ଯେଉଁ ଦୀର୍ଘ ଦିନ ଧରି 16ରୁ 20 ଦିନ ଧରି ଯେଉଁ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ, ଅର୍ଥାତ୍ ମାର୍କେଟ ବିଲ୍ଡିଂ ଖୋଲିଛି, କିନ୍ତୁ ଯେଉଁ ଥଇଥାନ ବା ଯେଉଁ ଉଠା ଦୋକାନୀମାନେ ରହିଥିଲେ ସେମାନଙ୍କୁ କୌଣସି ପ୍ରକାର ଥଇଥାନ ଦିଆଯାଏନି। ତେଣୁକରି ଆଜି ମଧ୍ୟ ଆସିଛନ୍ତି ସେମାନେ, ବିଏମ୍ସି ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ସମସ୍ତ କର୍ମଚାରୀ ବସୁଛନ୍ତି, ଯେଉଁ ଦୋକାନୀମାନେ ରହିଥିଲେ ସେମାନେ ସମସ୍ତେ ଅଛନ୍ତି। ସିଧାସଳଖ କଥା ହେବା, କ'ଣ ରହିଛି ଏବଂ କାହିଁକି ସମାଧାନ ହେଇପାରୁନି ଏବଂ ଯେଉଁମାନଙ୍କର ରହିଛି ବ୍ୟବସାୟ କାର୍ଡ଼ ସେମାନଙ୍କୁ କାହିଁକି ଦିଆଯାଇନି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘ, ଯେଉଁମାନେ ଉଠା ଦୋକାନୀମାନେ ରହିଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ କହିବେ, ମାର୍କେଟ ବିଲ୍ଡିଂ ଖୋଲିଲା, ଆପଣଙ୍କୁ ଥଇଥାନ ଏଯାଏଁ ମିଳିନି?
ତେଣୁ ଆଜ୍ଞା, କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ କଲା ଏଇ ଠେଲାମାନଙ୍କ ପାଇଁ, ଯେମାନେ ହେଉଛନ୍ତି ବାସ୍ତୁହରା। 2014 ମସିହା 5ରେ ଗୋଟେ ଆଇନ ଆଇଲା, ସେ ଆଇନକି ଏମାନେ ମାନୁନାହାନ୍ତି। ଯଦି ନ ମାନୁଛନ୍ତି ତେବେ ତାଙ୍କୁ ସର୍ଭେ କଲ କାହିଁକି? ତାଙ୍କୁ ଗୋଟେ କାର୍ଡ଼ ଦେଲ କ'ଣ ବି? ମା ସିଟି କାର୍ଡ଼ ଗୋଟେ କାହିଁକି ଦେଲ? ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡର ବୋଲି ମାନ୍ୟତା ଦେଲ, ଫନି ପଇସା ଦେଲ, କରୋନା ପଇସା ଦେଲ ଏବଂ ଆଜି ତମେ ତାଙ୍କୁ ଫୁଟପାଥରେ ଯାଇ ଠେଲା ହଟଉଛ। ତେଣୁ ସେମାନେ କୋର୍ଟରେ ଆଶ୍ରୟ ନେଇଛନ୍ତି। ଯଦି କୋର୍ଟରେ କହିଛି ଯେ ଯେହେତୁ ତାଙ୍କୁ ମାନିଛ ତମେ ଷ୍ଟ୍ରିଟ୍ ଭେଣ୍ଡର ବୋଲି, ତାଙ୍କୁ ଥଇଥାନ କର, ତାକୁ ବି ମାନିବା ପ୍ରସ୍ତୁତ ନାହାନ୍ତି। ଆମେ କମିଶନକୁ ଘେରେଇକି ଦାବିପତ୍ର ଦେଲୁ। ଆଜି ଆଇଛୁ ମା ସିଟି ଜେନେରାଲ ମ୍ୟାନେଜରକୁ ଦାବିପତ୍ର ଦେବା ପାଇଁ। କ'ଣ ଚାଲିଛି? ଠେଲା ରହିବ ନା ନାହିଁ? ଏମାନଙ୍କ ପରିବାର କୁଆଡ଼େ ଯିବେ? ଆଙ୍କ ପାଇଁ ତ ବିଚାର କରିବା ଦରକାର ଅଛି। ଭାରତବର୍ଷର ଆଇନ ତ ଆପଣମାନେ ଉପରେ ନୁହନ୍ତି, ଆଇନ ତ ଭଲ କରିବା ଦରକାର ଅଛି। ଆଇନ କ'ଣ କହୁଛି ତା ଉପରେ ନ ଯାଇକିରି ଆପଣଙ୍କ ରାତି ଅଧିଆ ଯାଇ ଠେଲା ହଟେଇବେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବେ, କାହାର ତାର ଭିଡ଼ି ଦେବେ, କାହାର ଲାଇନ୍ ଛିଣ୍ଡେଇ ଦେବେ।
କେବଳ ମାର୍କେଟ ବିଲ୍ଡିଂରେ ହେଇଛି ନା ଅନ୍ୟାନ୍ୟ ଜାଗାରେ ବି ହେଇଛି?
ନାଇଁ, ଟୋଟାଲି ଭୁବନେଶ୍ୱରରେ ବର୍ତ୍ତମାନ ଆରମ୍ଭ ହେଇଛି। ମାର୍କେଟ ବିଲ୍ଡିଂ ତ ବଡ଼ ଦୋକାନ ସାନ ଦୋକାନ ଲଢ଼େଇ ଚାଲିଛି, କିନ୍ତୁ ଏମାନେ ଯେଉଁମାନେ ଫୁଟପାଥରେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ଅଛନ୍ତି, ତାଙ୍କ ଠେଲା ହଟିଆ ହେଉଛି। ସେମାନେ କୋର୍ଟରେ ଆସିଲେ, କୋର୍ଟକୁ ନ୍ୟାୟକୁ ସମ୍ମାନ ଦେଇ ତାଙ୍କୁ ଥଇଥାନ କରିଦିଅ। ଥଇଥାନ ନ କରିଦେବେ ଭାଙ୍ଗିବ, ଜବରଦସ୍ତି ଯାଇ ଭାଙ୍ଗିବ। ଇଏ କେଉଁ ଆଇନ? ଗରିବ ଲୋକ ପେଟରେ ନାତ ମାରିବ ଇଏ? ତାହେଲେ ବଡ଼ ଲୋକିଆ ସହର ମହଲ ରହିବ ଏଠି, ଛୋଟ ଠେଲା ରହିବ ନାହିଁ। ଠେଲା ଏଠି ଚଳିବନି, କେବଳ ମହଲ ରହିବ, ମହଲରେ ଲୋକ ଚଳିବେ। ରାସ୍ତାରୁ ଓହ୍ଲେଇଲେ, ସାଧାରଣ ଗୋଟେ ବାହାର ଲୋକ ଓହ୍ଲେଇଲେ ସେ ଠେଲାଟାକୁ ଯାଉଛି ଜଳଖିଆ ଟିକେ ଖାଇବାକୁ, 10ଟା ଟଙ୍କାରେ ଖାଇଦେଲେ ତାର ଯାଉଛି, ସେ ଯିବ ମହଲରେ ବସି ଖାଇବାକୁ। ଇଏ ସରକାର କ'ଣ ଅଜବ ସରକାର, ଆଇନ ନାହିଁ କିଛି ନାହିଁ, ଅନ୍ଧ। ବିଏମ୍ସି କି ମା ସିଟି ଗୋଟେ ଗୁଣ୍ଡାରାଜ ଚାଲିଛି ଭୁବନେଶ୍ୱରରେ। ଭାଷା ନାହିଁ, କଥାବାର୍ତ୍ତାର ତାଳମେଳ ନାହିଁ। ଆମେ ଦାବି କରୁଛୁ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ତରଫରୁ ଯେ ଏମାନଙ୍କୁ ଥଇଥାନ କର। ଯେଉଁମାନେ ଠେଲା ହଟା ହେଇଛି, ଅଶୋକନଗର ହଉ, ନିକୋ ପାର୍କ ରୋଡ଼, ବାୟବାବା ମଠ ହଉ, ଯେଉଁଠି ମାନେ ଠେଲା ଅଛି, ସେମାନେ ଫୁଟପାଥରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ଥଇଥାନ କର। ଥଇଥାନ ନ କରି ଭାଙ୍ଗ ନାହିଁ, ତାଙ୍କୁ ବଞ୍ଚିବା ସୁଯୋଗ ଦିଅ, ତାଙ୍କ ପରିବାର ବଞ୍ଚିବା ସୁଯୋଗ ଦିଅ। ନ ଦେଇକି ହଟଉଛନ୍ତି, ତା ବିରୁଦ୍ଧରେ ଆମେ ଆଜି ରାସ୍ତା ଗୋଲେଇଛୁ, ଏଠି ଧାରଣା ଦେଇଛୁ।
ଦେଖୁଥିଲେ, ଯେଉଁଭଳି ଭାବେ ଲୋକମାନେ ସାମିଲ ହୋଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି ରହିଛି, ଯେଉଁମାନଙ୍କୁ ଷ୍ଟ୍ରିଟ୍ ଭେଣ୍ଡରର ମାନ୍ୟତା ଦିଆଯାଇଥିଲା ବା ଯେଉଁ କାର୍ଡ଼ ଦିଆଯାଇଥିଲା ଏବଂ କରୋନା ସମୟରେ ସହାୟତା ହେଉ, ବିଭିନ୍ନ ସହାୟତା ସେମାନଙ୍କୁ ମିଳୁଥିଲା, ସେମାନଙ୍କୁ ଯଦି ଥଇଥାନ ନ ଯାଉଛି ତେବେ ତାଙ୍କର ଦୋକାନ ନ ଭଙ୍ଗାଯାଉ ବୋଲି ଯାହା ପ୍ରତିବାଦ କରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି, ଆମେ ସିଧାସଳଖ କଥା ହେବା। ମଉସା, କ'ଣ କହିବେ? ଦୋକାନ ଦେଇଥିଲେ, ଦୋକାନ ଭଙ୍ଗା ହେଇଛି ନା, ପରିବାର କେମିତି ଚାଲିଛି?
ପରିବାର ଆଜ୍ଞା ସେମିତି ଚାଲିଛି, ଆଉ କ'ଣ କରିବୁ? ଏ ତ ସବୁ କହିଲା, ଆମକୁ କିଛି ଦେଉନି। ଆଉ ଆମର ତ ଉଠା ଦୋକାନ ଦେଉନି, ସବୁ ଭଙ୍ଗାଭଙ୍ଗି କରୁଛି, ସବୁ କରୁଛି। ବାତ୍ୟା ପଇସା ଦେଲା, ଶନି ବାତ୍ୟା ଦେଲା, ସବୁ ଦେଲା। ଆଉ ସରକାର କହିଲା, ମ୍ୟୁନିସିପାଲିଟି ମାନୁନି ଆମକୁ, ଭଙ୍ଗାଭଙ୍ଗି କରୁଛି, ସବୁ କରୁଛି।
ଦିନ ହେଲା ବନ୍ଦ ଅଛି, ପରିବାର କେମିତି ଚଳୁଛି ନା?
8-10 ଦିନ ହେଲା, 5 ଦିନ ହେଲା ବନ୍ଦ ଅଛି ଆଜ୍ଞା। ଆ କ'ଣ କରିବୁ? ଏମିତି ଚାଲିଛି, ଆଉ କ'ଣ କରିବୁ?
କ'ଣ କହିବେ ଭାଇ, କେତେ ଦିନ ହେଲା ବନ୍ଦ ହେଲାଣି ଏବଂ କାହିଁକି ଆପଣଙ୍କ କଥା ସମାଧାନ ହେଇପାରୁନି?
15-17 ଦିନ ହେଲା ବନ୍ଦ ହେଲାଣି। ଇଏ ସରକାର ଯାହା କହୁଛନ୍ତି, ଆମେ ଆସିଥିଲୁ ମଝିରେ, କମିଶନର ସାର୍ଙ୍କ କଥା ବି ହେଇଥିଲୁ। ସାର୍ କହିଲେ ଯେ ଯେଉଁଠି ଯିଏ ବସୁଛନ୍ତି 4 ମାସ ସମୟ ଦେଇଥିଲେ। ତା ବାଦ ବି ସେ ଆମେ ଗଲା ପରେ ଦୋକାନ ଖୋଲିଛୁ, ସେ ସ୍କ୍ୱାଡ଼ ବାଲା ଗାଡ଼ି ଯାଇକି ଟୋଟାଲ ପ୍ରୁଫ୍ ସହିତ ଦେଖାଉଛନ୍ତି ଆମକୁ ହ୍ୱାଟ୍ସଆପ୍ରେ। କମିଶନର ସାର୍ ମନା କରୁଛନ୍ତି ଟୋଟାଲ ରାସ୍ତାରୁ ହଟାଅ ଦୋକାନ।
ଏମିତି ସବୁ ଅସୁବିଧା କରୁଛନ୍ତି ଆଉ ଗାଳି ଗୁଲଜ ବି କରୁଛନ୍ତି ଅବାସ ଭାଷାରେ। ଏମିତି ଆଜ୍ଞା କ'ଣ ହେବା କଥା? ଆମର ସବୁ ଷ୍ଟେ ଅର୍ଡ଼ର ଦେଉଛି, ଦେଖାଉଛି, ଷ୍ଟେ ଅର୍ଡ଼ର ବି ଫୋପାଡ଼ି ଦେଉଛନ୍ତି। ଏ କମିଶନ ସାର୍ ଆଗରେ ହଁ କରିଦେଇ ପଛରେ ନାଇଁ କରିଦେଉଛନ୍ତି। ଏଠି କମିଶନର ବି ଚେଞ୍ଜ, ମାନେ କ'ଣ ମୁଁ ବୁଝୁନି, ତାଙ୍କ କଥାବାର୍ତ୍ତା ବି ଠିକ୍ ରହୁନି। ଆମେ ଦୟା କରୁଛୁ, ଆମେ ଦୟା କରନ୍ତୁ, ଆପଣ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଟିକେ ଥଇଥାନ କରନ୍ତୁ, ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା, ଆମ ଏତେ ଗରିବ ଲୋକ ହଇରାଣ କରନ୍ତୁନି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଲୋକମାନେ ହଇରାଣ ହରକତରେ ଅଛନ୍ତି, ସେମାନଙ୍କୁ ହଇରାଣ ନ କରାଯାଉ ଏବଂ ସେମାନେ ଯେଉଁମାନଙ୍କୁ ଉଠା ଦୋକାନୀମାନଙ୍କୁ ଭଙ୍ଗାଯାଇଛି ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, କାହିଁକିନା ସେମାନଙ୍କ ପାଖରେ ଭେଣ୍ଡର ଯେଉଁ ରାସ୍ତାରେ ଦୋକାନ ଦେବା ପାଇଁ ତାଙ୍କୁ କାର୍ଡ଼ ଦିଆଯାଇଥିଲା ଏବଂ ଫନିର ସହାୟତା ମିଳିଥିଲା, କରୋନା ସମୟର ସହାୟତା ମିଳିଥିଲା, ତଥାପି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କେଉଁଠି ନା କେଉଁଠି ସ୍ଥାନ ଦିଆଯିବ, ବ୍ୟବସାୟ କରିବା ପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯିବ, କିନ୍ତୁ ତାହା ନ କରାଇକି ସେମାନଙ୍କୁ ଜୁଲୁମ ଭାବରେ କରିକି ତାଙ୍କୁ ଭଙ୍ଗାଯାଉଛି ଏବଂ ଉଠା ଦୋକାନୀମାନେ ଯେଉଁମାନେ ରହିଛି, ଯେଉଁମାନଙ୍କ ପାଖରେ ପ୍ରମାଣ ଅଛି ଦୋକାନ ଦେବା ପାଇଁ, ସେମାନେ ମଧ୍ୟ ସୁଯୋଗ ପାଉନାହାନ୍ତି। ତେଣୁକରି ତାଙ୍କର ଦାବି ରହିଛି ଯେ ସେମାନଙ୍କୁ ତୁରନ୍ତ ଦୋକାନ ଭିତରେ ଦୋକାନ ଦେବା ସହିତ ଥଇଥାନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।